ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେମାନେ ସବୁ ଭଲରେ ଅଛୁ। ଆଶା କରୁଛୁ ଭଗବାନଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ନିଜ ଜୀବନକୁ ଏନ୍ଜୟ କରୁଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସରେ। ଆମମାନଙ୍କର ବ୍ଲଗ୍ସ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ସ ଆଉ କମେଣ୍ଟ ଜରୁର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆମମାନଙ୍କର ଚେଷ୍ଟା ସବୁବେଳେ ରହିଛି ଆପଣମାନଙ୍କୁ କିଛି ନୂଆ ଦେଖାଇବା ପାଇଁ। ଯଦି ଆମର କିଛି ଭୁଲ ରହୁଛି ବା କିଛି ଆପଣମାନଙ୍କର ସଜେସନ୍ସ ଅଛି, କମେଣ୍ଟସ୍ ଅଛି, ଜରୁର ଦିଅନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ନୂଆ ନୂଆ ବ୍ଲଗ୍ସ ବନେଇବାରେ। ଚାଲନ୍ତୁ ଦେଖନ୍ତୁ କେମିତି ଟିକେ ଅଭି ଟ୍ରାଫିକ୍ ଜାମ୍ ଅଛି। ଆଉ ଆପଣମାନଙ୍କର ଭଲ ପାଇବା ପାଇ ବହୁତ ଖୁସି ଲାଗୁଛି, କିନ୍ତୁ ଆହୁରି ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସାଙ୍ଗରେ ବି ଆମର ବ୍ଲଗ୍କୁ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଆଜିକାର ମୌସମ ବି ବହୁତ ଭଲ ଅଛି। ଆଜି ବେଶୀ ବର୍ଷା ନାହିଁ, ଏକଦମ ନର୍ମାଲ ଟେମ୍ପରେଚର୍ ଅଛି। 18-19 ଡିଗ୍ରୀ ହେବ ଥିବ ବୋଧେ। ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ମୁସ୍କିଲ ଅଛି, କାରଣ ଆଜି କାଲିଠୁ, ଆଜି ନାହିଁ, କାଲିଠୁ ପାଣି ପ୍ରୋବ୍ଲେମ୍ ବହୁତ ଚାଲିଛି। ଏଠି ତ ହିଲ୍ ଏରିଆରେ ସେମିତି ଆପଣ କହିପାରିବେନି ଯେ ସବୁବେଳେ ସବୁକିଛି ଭଲ ଥିବ। କେତେବେଳେ ବହୁତ ଦିନ ଧରି ବର୍ଷା ଲାଗି ରହେ, କେତେବେଳେ ପାଣି ପ୍ରୋବ୍ଲେମ୍ ହେଇଯାଏ। ଏମିତି ସୁବିଧା ଅସୁବିଧା ସବୁ ଲାଗି ରହିଥାଏ। 2-3 ଦିନ ହେଲା ପାଣି ପ୍ରୋବ୍ଲେମ୍ ବହୁତ ହେଉଛି। ଉପରୁ ପାଣି ଆଣିବାକୁ ଆସିଲା ବେଳକୁ ଉପରୁ ଟିକେ ପାଣି ନଥିଲା, ମୁଁ ସିଡ଼ିରେ ନେଇକି ଆସୁଥିଲି, ଦୁଇଥର ପଡ଼ି ବି ଗଲି। ଗୁଡ଼୍ ଲକ୍, ସେଥିପାଇଁ ବଞ୍ଚିଗଲି, ବେଶୀ କିଛି ହାର୍ମ ହେଇନି। ସେଇଥିପାଇଁ ଆଜି ଚାଲିକିରି ଏ ବ୍ଲଗ୍ଟା ବନେଇ ପାରୁଛି। କିନ୍ତୁ ଦୁଇଥର ଯେଉଁ ପଡ଼ିଛି ନା, ସେଥିରୁ ନାମ ନେଇଯାଇଛି, ଆଉ କେବେ ବି ସିଡ଼ିରେ ପାଣି ଆଣିବିନି। କିନ୍ତୁ କ'ଣ କରିବା, ଏମିତି ତ ଭଲ ମନ୍ଦ ଲାଗି ରହିଛି ସବୁ ଜାଗାରେ, କିଛି ଭଲ କିଛି ମନ୍ଦ ଅଛି। ଯେମିତିକି ଆସୁଛନ୍ତି ଯେ ଏଠି ବେଶୀ ଗରମ ନାହିଁ, ଏକଦମ ନର୍ମାଲ ଟେମ୍ପରେଚର୍ 19-20 ଡିଗ୍ରୀ ଏବେ ଅଛି। କିନ୍ତୁ ରେଷ୍ଟ ଅଫ୍ the ପାର୍ଟରେ ଆମ ଇଣ୍ଡିଆରେ ଯେମିତି ବହୁତ ଗରମି ଅଛି, ଖାସ କରି ଓଡ଼ିଶାରେ ତ ଏବେ ବହୁତ ଗରମି ଅଛି, କେଉଁଠି କେଉଁଠି 40 ଡିଗ୍ରୀ ବି ଟପିଗଲାଣି। କିନ୍ତୁ ଏଠି ବି ଟେମ୍ପରେଚର୍ ଭଲ ଥିଲେ ବି ଏମିତି ମଝିରେ ମଝିରେ ବହୁତ ବର୍ଷା ହେଇଯାଏ, ଲୁଗାପଟା ଶୁଖେନି, ଲ୍ୟାଣ୍ଡ ପାର୍ଟରେ ଆମ ଇଣ୍ଡିଆରେ ଯେମିତି ବହୁତ ଗରମି ଅଛି, ଖାସ କରି ଓଡ଼ିଶାରେ ତ ଏବେ ବହୁତ ଗରମି ଅଛି, କେଉଁଠି କେଉଁଠି 40 ଡିଗ୍ରୀ ବି ଟପିଗଲାଣି। କିନ୍ତୁ ଏଠି ବି ଟେମ୍ପରେଚର୍ ଭଲ ଥିଲେ ବି ଏମିତି ମଝିରେ ମଝିରେ ବହୁତ ବର୍ଷା ହେଇଯାଏ, ଲୁଗାପଟା ଶୁଖେନି, ଲ୍ୟାଣ୍ଡସ୍ଲାଇଡ଼୍ ହେଇକିରି ରାସ୍ତା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଯାଏ, 3-4 ଦିନ ପାଣି ପ୍ରୋବ୍ଲେମ୍ ବି ହେଇଯାଏ। ତେଣୁ ଏସବୁ ଭଲ ମନ୍ଦ ଭିତରେ ଆମ ଜୀବନ ଗତି କରୁଛୁ, ଏମିତି ହିଁ ଚାଲିଥିବା। ସବୁ ଜାଗାରେ କିଛି ଭଲ ଆଉ କିଛି ମନ୍ଦ ରହିଛି, ସିଚୁଏସନ୍ ନେଇକି ତ ଆଡ଼ଜଷ୍ଟ କରିବାକୁ ବି ପଡ଼େ। ଆପଣମାନେ ବି ସେମିତି କରୁଥିବେ, ଆମେ ବି ସେମିତି କରୁଛୁ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରି କ'ଣ କ'ଣ କରୁଛି କ'ଣ ନାହିଁ, ଯେତିକି ପସିବଲ୍ ହେବ ଦେଖେଇବି ଆପଣମାନଙ୍କୁ। ଆମର ବ୍ଲଗ୍ସ ଭଲ ଲାଗୁଥିବ ବୋଲି ଆଶା କରୁଛୁ। ତାହେଲେ ଦେଖନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ରହନ୍ତୁ, ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଟିକେ ଏମିତି ସପିଂ ହେଇଗଲା ଶ୍ରିୟା ପାଇଁ ଟିକେ ସମୋସା, କାରଣ ବହୁତ ଦିନ ହେଲା କହୁଥିଲା ସମୋସା ଖାଇବ ବୋଲି। ଆଉ ଏମିତି ପାଣି ବି ନାହିଁ, କିଛି ବନେଇବି ହେଉନି। ସେ ତ ଭାତ ଡାଲି ଭଜା ଦେଖିଲେ ଏଇଲେ ମୁହଁ ପୁରା ଫୁଲେଇକି ଖାଇବନି। ତେଣୁ ଟିକେ ସମୋସା ନେଇ ଆସିଲି। ପାଓ ଭାଜି କହୁଥିଲା ବୋଲି ପାଓ ଭାଜିର ବନ୍, ଏମିତି ଟିକେ ପୂଜା ତେଲ ଏମିତି ନେଇକିରି ଟିକେ ପଳେଇ ଆସିଲି ମାର୍କେଟରୁ। ଏବେ ତାର ଆସିବା ଟାଇମ୍ ବି ହେଇଗଲାଣି। ଏବେ ଟିକେ ଯାଉଛି ଦେଖିବି, ତାର ଯେଉଁ କହୁଥିଲି ନା ଟପ୍ସଟା ମିସ୍ ହେଇଯାଇଛି, ତା ମାଉସୀ ପଠେଇଥିଲା, ଟିକେ ତାର ଖବରଟା କ'ଣ ହେଲା ସେଇଟା ବି ଟିକେ ବୁଝିବା। ଭାରି ମନ ଦୁଃଖ ଲାଗୁଛି। ଦେଖିବା ମିଳୁଛି କି ନାହିଁ, ହୋପ୍ ମିଳିଯିବ, ଦେଖିବା। ତ ଫ୍ରେଣ୍ଡସ୍, ଏବେ ତ ପ୍ୟାକେଟଟା ମିଳିଲାନି, ସେ ଯେଉଁ ଗିଫ୍ଟ ପ୍ୟାକେଟ୍ କଥା କହୁଥିଲି। ଘରକୁ ଯିବା। ଘରର ଅବସ୍ଥା ବି ବହୁତ ଖରାପ, ସବୁ କିଣିବାକୁ ପଡ଼ୁଛି, ପିଇବା ପାଣି, ଡିସ୍ପୋଜେବୁଲ୍ ଏମିତି କିଣିକିରି ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି। ଶ୍ରିୟା ବୋଧେ ଆସିଯିବଣି, ତାର ଆସିବା ଟାଇମିଂ ବି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଫ୍ରେଣ୍ଡସ୍, ଶ୍ରିୟା ତ ଆସିଯାଇଛି ସ୍କୁଲରୁ। ମୁଁ ଆସିଲା ବେଳକୁ 5 ମିନିଟ୍ସ ବିଫୋର୍ ଆସିକି ପହଞ୍ଚି ଯାଇଥିଲା।
20 minutes.
5 या 10 मिनट्स, 20 तो कभी नहीं होगा। तू तो 4:30 से पहले कभी नहीं आती है। हाँ, मम्मी को ऐसे ये कर रही है, सता रही है। 10 मिनट ज़्यादा से ज़्यादा।
20 मिनट।
और ये देखिए, सब पानी का बोतल और ये डिस्पोजेबल सब आया है और भी पानी का बोतल है दो तीन। ऐसे सब लाकर काम चलाना पड़ता है। ଏମିତିରେ କାମ ଚଳେଇବାକୁ ପଡ଼ୁଛି। ଶ୍ରିୟା ତ ଆସିକିରି ପହଞ୍ଚି ଯାଇଥିଲା। ଆଉ ଫ୍ରେଣ୍ଡସ୍, କ୍ଷମା କରିବେ, ବେଳେବେଳେ ହିନ୍ଦୀରେ ହେଇଯାଉଛି, କାରଣ ହିନ୍ଦୀରେ ଆଗରୁ ବ୍ଲଗ୍ସ ବନା ହେଉଥିଲା, ତ ସେଥିପାଇଁ ବେଳେବେଳେ ହିନ୍ଦୀ ହେଇଯାଉଛି। ତ ସେଥିପାଇଁ ଏକ୍ସକ୍ୟୁଜ୍ କରିବେ। ଆପଣମାନେ ତ ସମସ୍ତେ ହିନ୍ଦୀ ବୁଝୁଥିବେ, କିନ୍ତୁ ଆମେ ଓଡ଼ିଆରେ କରୁଛୁ, ତେଣୁ ଆଉ ଟିକେ ହେଇନି, ଆମର ପ୍ରାକ୍ଟିସରେ ପଡ଼ିନି, ତ ହିନ୍ଦୀ ବାହାରି ଯାଉଛି। ତ ଟିକେ ଆମକୁ ଏକ୍ସକ୍ୟୁଜ୍ କରିବେ ଆଉ ବ୍ଲଗ୍ସ ଦେଖୁଥିବେ। ମୋର ଖାଲି ହିନ୍ଦୀରେ ହେଇଯାଉଛି ଲୋ ଝିଅ।
ଏଟା ତୁ ରେକର୍ଡିଂ ଅଛୁ।
ଓହୋ, ଶ୍ରିୟା ଏବେ ତାର ସମୋସା ଏନ୍ଜୟ କରିବ, ତାର फेवरेट समोसा। समोसा प्यारी, वो समोसा से बहुत प्यार करती है। उसका फेवरेट फूड है समोसा।
अब हिंदी क्यों बोल दिए?
ପୁଣି ମୁଁ ଭୁଲିଗଲି, ପୁଣି ଭୁଲିଗଲି। ସରି, ସରି, ସରି। ଓକେ, ଆମେ ଟ୍ରାଏ କରୁଛୁ ଓଡ଼ିଆରେ ପୁରା କମ୍ପ୍ଲିଟ୍ କହିବା ପାଇଁ। ଯଦି ଟିକେ ଆସିଯାଉଛି ମଝିରେ ମଝିରେ ହିନ୍ଦୀ, ତ କ୍ଷମା କରିବେ। ଆମର ବ୍ଲଗ୍କୁ ଦେଖିବେ, ଏନ୍ଜୟ କରିବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank you. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯିବା ପାଓ ଭାଜି। ପାଓ ଭାଜି ବହୁତ ପସନ୍ଦ କରନ୍ତି ଛୋଟ ଛୁଆମାନେ। ସେମିତି ଶ୍ରିୟା ବି ବହୁତ ପସନ୍ଦ କରେ। ତାକୁ ତ ସବୁବେଳେ କିଛି ଅଲଗା ଅଲଗା ଦରକାର ଥାଏ। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ପାଓ ଭାଜି ବନେଇବା। ବେଶୀ କଷ୍ଟ ବି ନାହିଁ, ଟେଷ୍ଟି ବି ଲାଗେ और ହେଲ୍ଦି ବି। ସେଥିପାଇଁ ପାଓ ଭାଜି ବନେଇବା ପାଇଁ ମୁଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସରେ ନେଇଛି ଗାଜର ଗୋଟେ, ମୂଳା ହାଫ୍, କିଛି ପିଜ୍, ମଟର ଛୁଇଁ, ଗୋଟେ ବଡ଼ ଟମାଟୋ, କିଛି କଲିଫ୍ଲାୱାର ପିସେସ୍ ଆଉ ଗୋଟେ ବଡ଼ ଆଳୁ। ଏସବୁକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ଦେଇଛି, କାରଣ ଏସବୁକୁ ଆମେ କମ୍ ସେ କମ୍ ଦୁଇରୁ ତିନିଟା ସିଟି ଦେବା। ସେଥିପାଇଁ ବେଶୀ ଛୋଟ କରିବା ଦରକାର ନାହିଁ। ମିଡ଼ିୟମ୍ ସାଇଜ୍ କଲେ ବି ଦୁଇରୁ ତିନି ହ୍ୱିସିଲ୍ରେ ଆରାମସେ ପୁରା ସିଝିଯିବ। ତେଣୁ ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ତ ରେଡ଼ି ହେଇଯାଇଛି, ଭେଜିଟେବୁଲ୍ସକୁ ଏବେ ବଏଲ୍ କରିଦେବା ପ୍ରେସର୍ କୁକର୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ରେସର୍ କୁକର୍ ତ ବସେଇ ଦେଇଛି ମୁଁ ଗ୍ୟାସ୍ରେ। ଏବେ କ'ଣ କରିବି ନା, ସେଥିରେ ସବୁ ଭେଜିଟେବୁଲ୍ସ ଦେବି। ଲୁଣ, ହଳଦୀ ଆଉ ଟିକେ ପିଆଜ, ଟିକେ ରସୁଣ, ଟିକେ ଅଦା ଖଣ୍ଡେ ଦେଇ ତାକୁ ବଏଲ୍ କରିଦେବି। ଦେଖନ୍ତୁ, ଏସବୁ ଗଲା ପହିଲେ ଭେଜିଟେବୁଲ୍ସ, ମୂଳା, ଗାଜର, ଗୋଟେ ବଡ଼ ଟମାଟୋ, କିଛି କଲିଫ୍ଲାୱାର ପିସେସ୍ ଆଉ ଗୋଟେ ବଡ଼ ଆଳୁ ବା ପଟାଟୋ, ତାପରେ କିଛି ପିଜ୍। ତ ଛୋଟ ଛୁଆମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତା ସାଙ୍ଗରେ ଦେଲି ଟିକେ ରସୁଣ କୋଲା ପାଞ୍ଚ ଛଅଟା ଆଉ ହାଫ୍ ଇଞ୍ଚ ଅଦା। ଆଉ ଦେଲି ତା ସାଙ୍ଗରେ ଗୋଟେ ହାଫ୍ ପିଆଜ, ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ଦେଲି, ଟିକେ ହଳଦୀ ପାଉଡ଼ର ଦେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ଆରାଉଣ୍ଡ ହାଫ୍ ସ୍ପୁନ୍ ଦେଲେ ହେଇଯିବ। ତାକୁ ଦେଇ ଆମେ ସିଟି ବନ୍ଦ କରି ଦୁଇରୁ ତିନିଟା ସିଟି ଲଗେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ବଏଲ୍ଡ ସବଜି ଗୁଡ଼ା ମୁଁ ସବୁ କାଢ଼ି ଦେଇଛି। ଦୁଇରୁ ତିନିଟା ସିଟି ଦେଇକିରି ତାକୁ ପୁରା କାଢ଼ି ଦେଇଛି। ତାକୁ ଆମେ ଭଲସେ ମ୍ୟାସ୍ କରିଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲା ପରେ ତାକୁ ମ୍ୟାସ୍ କରିବା। ତାପରେ ଆମେ କ'ଣ କରିବା ନା, ଏଠି ବସେଇ ଦେଇଛି କୁକର୍, ସେଇଥିରେ ହିଁ ମୁଁ କରିଦେଉଛି। ଯେମିତିକି ଆପଣମାନଙ୍କୁ କହିଥିଲି କି ଏବେ ଟିକେ ପାଣିର କମି ଚାଲିଛି, ସେଥିପାଇଁ ଆଉ କଡ଼ାଇ ୟୁଜ୍ କରୁନି, ସେଇଥିରେ କରିଦେଉଛି। ଏଥିରେ ନେଇଗଲି 2 spoon mustard oil, 2-3 spoon mustard oil। ତାପରେ ଟିକେ ତା ଉପରେ ପକାଇଦେବା ଗରମ ମସଲା, ଖଡ଼ା ଗରମ ମସଲା ଦେଇଦେବା। ତାପରେ ଆମର ଯେଉଁ ଅଦା ରସୁଣ ପେଷ୍ଟ, ଅଦା, ରସୁଣ, ପିଆଜ, ଟମାଟର ଯେଉଁ ପେଷ୍ଟ ଗୋଟେ ବନେଇଥିଲି, ଯେଉଁଟା ନର୍ମାଲ୍ ସବୁଥିରେ ଆମେ ୟୁଜ୍ କରେ, ସେଇ ମସଲାଟା ହିଁ ପକାଇବା। ପକେଇକି ତାପରେ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଯେଉଁ ଅଦା, ରସୁଣ, ପିଆଜ, ଜିରା, ଟମାଟୋ, ଶୁଖିଲା ଲଙ୍କା, ଆମେ ସବୁ ସାଧାରଣ ସବୁ ସବଜି ପାଇଁ ୟୁଜ୍ କରେ, ସେଇଟା ହିଁ ସକାଳେ ଏଗ୍ କରି ବନେଇଥିଲି, ସେଥିପାଇଁ ଏଇ ପେଷ୍ଟଟା ବନେଇଥିଲି। ତ ସେଇଥିରୁ ରଖିଦେଇଥିଲି କିଛି। ତ ସେଇ 2ରୁ 3 ସ୍ପୁନ୍ ସେଇ ପେଷ୍ଟଟାକୁ ମୁଁ ପକେଇକିରି ଟିକେ 2 ସ୍ପୁନ୍ ଅଏଲ୍ରେ ତାକୁ ଟିକେ ଫ୍ରାଏ କରିଦେଉଛି। ମସଲା ତ ଟିକେ ଫ୍ରାଏ ହେଇ ଆସିଲାଣି, ଦେଖନ୍ତୁ। ତାପରେ ଆମେ ପକାଇଦେବା ସେଥିରେ କିଛି ଗରମ ମସଲା ପକାଇଦେବା ଟିକେ, ଆରାଉଣ୍ଡ ଗୋଟେ ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କାରଣ ସବଜି ଯେତେବେଳେ ବଏଲ୍ କରିଥିଲେ ଦେଇଥିଲେ, ତ ଟିକେ କମ୍ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ତ ସବୁ ଖାଦ୍ୟରେ ପଡ଼େ, ଆପଣମାନେ ଜାଣିଛନ୍ତି। ତ ହଳଦୀ ପାଉଡ଼ର ଦେଇକି ଆମେ ତାକୁ ଆଉ ଟିକେ 2ରୁ 3 ମିନିଟ୍ କଷିଦେବା। ତେଲ ଛାଡ଼ି ଆସିଲା ପରେ ଆମେ ଯେଉଁ ଭେଜିଟେବଲ୍ସ ସବୁକୁ ବଏଲ୍ କରି ରଖିଥିଲେ 2ରୁ 3 ସିଟି ଦେଇକି, ସେଇ ଭେଜିଟେବଲ୍ ସବୁକୁ ଆମେ ତାକୁ ମ୍ୟାସ୍ କରି ରଖିବା, ତାକୁ ଏଥିରେ ପକାଇବା। ଏଇ ଦେଖନ୍ତୁ, ଭଲ କରି ମ୍ୟାସ୍ କରି ପୁରା ମିଶାଇଦେବା। ତ ଏଇ ଦେଖନ୍ତୁ, ମସଲା ତ ପୁରା ହେଇଗଲାଣି। ଏବେ ସେଥିରେ ଆମେ ପକାଇଦେବା କିଛି ବ୍ଲାକ୍ ପେପର ପାଉଡ଼ର ଟିକେ। ଫ୍ରେଣ୍ଡସ୍, ଅନ୍ଧାର ଅନ୍ଧାର ଦେଖାଯାଉଛି, ସେଥିପାଇଁ କ୍ଷମା କରିବେ, କାରଣ ଲାଇଟ୍ଟା ମୋ ଅପୋଜିଟ୍ରେ ରହୁଛି। ସେଥିପାଇଁ ପକାଇଦେଲେ ବ୍ଲାକ୍ ପେପର ପାଉଡ଼ର। ତାପରେ ପକାଇଦେବା ସେଥିରେ କିଛି ପାଓ ଭାଜି ମସଲା, 1ରୁ 1.5 ସ୍ପୁନ୍ ପାଓ ଭାଜି ମସଲା ସେଥିରେ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା ଭଲ କରି। ଘାଣ୍ଟିଲା ପରେ କିଛି ଦେଇଦେବା। ତାପରେ ଆମେ କ'ଣ କରିବା ନା, ତାପରେ ଯେଉଁ ରଖିଥିଲେ ଆମେ ମାସ୍ କରିକିରି ଯେଉଁ ଭେଜିଟେବୁଲ୍ ଗୁଡ଼ା ସବୁ, ସେଇଗୁଡ଼ା ପକାଇ ତାକୁ ଟିକେ କଷିଦେବା। ଧନିଆ ପତ୍ର ଦେଇଦେବା। ତାପରେ ଟିକେ ହାଲକା ପାଣି ଦେବା, ଅଧା ଗ୍ଲାସ୍। ଅଧା ଗ୍ଲାସ୍ ପାଣି ଦେଲେ ହେଇଯିବ। ଅଧ ଗ୍ଲାସ୍ ପାଣି ଦେଇ ତାକୁ ଟିକେ 2 ମିନିଟ୍ ଫୁଟେଇଦେବା। ଏଇ ଦେଖନ୍ତୁ, ମୁଁ ପାव ଗୁଡ଼ା ଟିକେ ବଟର୍ ଦେଇକି ସେକି ନେଉଛି। ନରମ ହେଇଯିବ, ବହୁତ ଟେଷ୍ଟି ବି ଲାଗିବ ବଟର୍ ଦେଇକି ତାକୁ ଟିକେ ସେକିଦେଲେ। ପାव ଗୁଡ଼ା ଟିକେ ବଟର୍ ଦେଇକି ଭଲକିରି ସେକିଦେବା। ତାପରେ ଆମର ଯେଉଁ ରେଡ଼ି ହେଇଯାଇଛି ପାव ଭାଜିର ମସଲା ସବଜି, ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆକୁ ବି ବଟର୍ ଦେଇକି ସର୍ଭ କରିବା। ତ ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଗରମା ଗରମ ପାव ଭାଜି ମସଲା। ପାव ଭାଜି ବହୁତ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି। ଆପଣମାନେ ବି ଇଜିରେ ଆପଣଙ୍କ ଘରେ ବନେଇ ପାରିବେ ଆଉ ଆପଣମାନଙ୍କ ଛୁଆମାନଙ୍କୁ ଦେଇପାରିବେ। ବହୁତ ଭଲ ଲାଗେ। ମହାରାଷ୍ଟ୍ରରେ ତ ବହୁତ ଭଲ, ଏଇଟା ବହୁତ ବେଶୀ ଖାଆନ୍ତି ପାव ଭାଜି। ଆଉ ଏବେ ତ ସବୁଆଡ଼େ ସବୁକିଛି ଜିନିଷ ଚଳିଲାଣି। ତେଣୁ ବଟର୍ ସହିତ ଟିକେ ଯେତେବେଳେ ଗରମା ଗରମ ପାव ଭାଜି ଛୁଆମାନଙ୍କ ଆଗରେ ସର୍ଭ କରିଦେବେ ନା, ଛୁଆମାନଙ୍କର ଖୁସି ଆଉ କହିଲେ ନ ସରେ। ତ ଦେଖିବେ, ଆପଣମାନେ ବି ଏଇଟା ବନେଇବେ ଆଉ ଆପଣମାନଙ୍କ ଛୁଆମାନଙ୍କୁ ଖୁଆଇବେ। ରହୁଛି, thank you.